ନକଲି ଶିକ୍ଷକ ଅସଲି ପାଠପଢ଼ା, ଗଣଶିକ୍ଷା ବିଭାଗରେ ଠକଙ୍କ ରାଜ। ଏ ହେଉଛି ଗଣଶିକ୍ଷା ବିଭାଗର ଚିଠି। ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ହତା ଭିତରେ ପୂରେଇ ନ ଦେବାକୁ ଚିଠି ଦେଇଛି ଗଣଶିକ୍ଷା ବିଭାଗ। ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ମାଧ୍ୟମିକ ଶିକ୍ଷା ପରିଷଦ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମେତ ବିଭାଗ ଅନ୍ତର୍ଗତ 12ଟି ନିର୍ଦ୍ଦେଶାଳୟକୁ ଏନେଇ ଚିଠି ଦିଆଯାଇଛି। 4 ମାସରୁ ଅଧିକ ଦିନ ଧରି ସରକାରୀ ବିଦ୍ୟାଳୟରେ ନକଲି ଶିକ୍ଷକ ପାଠ ପଢ଼ାଉଥିବା ଜଣାପଡ଼ିବା ପରେ ଚାଲିଛି ବିଭାଗୀୟ ଧରପଗଡ଼।
ଏବେ ଜଣାହେଉଛି ଚିଠି ଫେକ୍ କରିକି ବିଭିନ୍ନ ଜାଗାରେ ଶିକ୍ଷକ ନିଯୁକ୍ତି ଦିଆହେଇଛି। ତେଣୁ ଏକଥା ଜାଣିବା ପରେ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ସେମାନଙ୍କୁ ତାଙ୍କୁ ସ୍କୁଲରେ ଭର୍ତ୍ତି ନ କରିବା ପାଇଁ ମଧ୍ୟ କୁହାହେଇଛି ଏବଂ ଏଇ ଯଦି ଫେକ୍ ଲେଟର୍ ଇସ୍ୟୁ ଯିଏ କରିଛି, ନିଶ୍ଚିତ ଭାବରେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ସେଟାକୁ ଦେଖିବା, ଯଦି ବାସ୍ତବରେ ଏଇଟା fake letter issued in the name of department, ଗଭର୍ଣ୍ଣମେଣ୍ଟର department ନାଁରେ ସରକାରଙ୍କ ତରଫରୁ ଏଇଟା ଇସ୍ୟୁ ହେଇଛି ବୋଲି କିଏ ଭୁଲରେ ଦେଖେଇଛି, ଏଇଟା ଜାଲ ବୋଲି ପ୍ରମାଣିତ ହେଇଛି, ତାହେଲେ ନିଶ୍ଚିତ ଭାବରେ ସେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଲ ଚିଠିରେ ରାଜ୍ୟରେ ନିଯୁକ୍ତି ପାଇଛନ୍ତି ଶହ ଶହ ନକଲି ଶିକ୍ଷକ। Diligence Learning Focus Society DLFS ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଉଜ୍ଜଳ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମର ଆଳ ଦେଖାଇ ଏହି ସଂସ୍ଥା ବିଭିନ୍ନ ଅଞ୍ଚଳର ଶତାଧିକ ଯୁବକଙ୍କୁ ଜାଲ ନିଯୁକ୍ତି ଦେଇଛି। ତେବେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଗଣଶିକ୍ଷା ବିଭାଗର ଏବଂ ଏଥିରେ ଅନ୍ୟ କୌଣସି ସଂସ୍ଥାର ସମ୍ପର୍କ ନାହିଁ ବୋଲି ଗଣଶିକ୍ଷା ସଚିବ ସ୍ପଷ୍ଟ କରିଛନ୍ତି। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର କୌଣସି ସଂସ୍ଥା ସାଙ୍ଗରେ MOU ନାହିଁ। DLFS we do not recognize. ତା ବିଷୟରେ ଆମେ ଜାଣିନୁହୁ। Whether it exists or doesn't exist, we do not know. ଆମେ ତାଙ୍କୁ ବହୁତ କଡ଼ା ନିର୍ଦ୍ଦେଶ ଦେଇଛୁ ଆମର ସବୁ ଅଧିକାରୀମାନଙ୍କୁ କି that they will take strong steps. Plus we have decided କି यही जो ମାମଲା ଅଛି, କ୍ରାଇମ୍ ବ୍ରାଞ୍ଚକୁ ଇନଭେଷ୍ଟିଗେସନ ପାଇଁ ରେଫର କରାଯିବ।
ଯେଉଁ ନିଯୁକ୍ତି ପତ୍ର ଦିଆଯାଇଛି, ସେଥିରେ ଗଣଶିକ୍ଷା ବିଭାଗର ଷ୍ଟାମ୍ପ, ଯୁଗ୍ମ ସଚିବଙ୍କ ସ୍ୱାକ୍ଷର ମଧ୍ୟ ରହିଥିବା ଅଭିଯୋଗ ହୋଇଛି। ଆଉ ଏକ ସାଂଘାତିକ କଥା ହେଉଛି, ଡିଲିଜେନ୍ସି ଲର୍ଣ୍ଣିଂ ଫୋକସ୍ ସୋସାଇଟି DLFS ର ନିଯୁକ୍ତି ପତ୍ରରେ ଦିଆଯାଇଥିବା ଠିକଣା ମଧ୍ୟ ଜାଲି। ଭୁବନେଶ୍ୱର ଶିଶୁପାଳଗଡ଼ରେ ଏପରି ଠିକଣା ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଫୁଲବାଣୀ, ଝାରସୁଗୁଡ଼ା ଆଉ ବହୁତ ଦୂର ଦୂରରୁ ଗରିବ ଗରିବ ଲୋକ ଆସିକି ଏଠାରେ ପଚାରୁଛନ୍ତି DLFS 21/541 plot. ସେ ପ୍ଲଟ୍ଟା ଏଠାରେ ନାହିଁ। ଆମ ଘର ଓନର୍ ବି ଯିଏ, ସିଏ ବି ମନା କରୁଛନ୍ତି ଏ ପ୍ଲଟ୍ଟା ଏଠାରେ ନାହିଁ।
ଏହି ଜାଲ ନିଯୁକ୍ତିର ଚେର ଲମ୍ବିଛି ସାରା ରାଜ୍ୟରେ। ଜାଲ ଚିଠିରେ ନିଯୁକ୍ତି ପାଇ ପାଠ ପଢ଼ାଉଛନ୍ତି ଶହ ଶହ ନକଲି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ସରକାରୀ ଚାକିରି କରାଇଦେବା ଲୋଭ ଦେଖାଇ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ଠକ ସଂସ୍ଥା। ଏହି ଘଟଣା ପଦାକୁ ଆସିବା ପରେ ନିଦ ହଜିଯାଇଛି ଗଣଶିକ୍ଷା ବିଭାଗର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।